ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 200 ତମ ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କୁ ସ୍ୱାଗତ। 200ତମ ନ୍ୟୁଜ୍ ଅପଡ଼େଟ୍, ଯାହାକି ନିଶ୍ଚିତ ଭାବେ ଗୋଟେ ମାଇଲ୍ ଷ୍ଟୋନ୍ ଆମେ କହିପାରିବା। ଏହା ଯେତେବେଳେ ଆରମ୍ଭ କରିଥିଲୁ, କିଛି ଜଣ ଗ୍ରହଣ କରିନଥିଲେ ଅବଶ୍ୟ, କିନ୍ତୁ ବର୍ତ୍ତମାନ ଆପଣଙ୍କର ଭଲ ପାଇବା ଶ୍ରଦ୍ଧା ପାଇଁ ଆମେ ଆଜି 200ତମ ନ୍ୟୁଜ୍ ଅପଡ଼େଟ୍ ପହଞ୍ଚିଛୁ। ନିଶ୍ଚିତ ଭାବେ ଆପଣଙ୍କର ସେତିକି ଭଲ ପାଇବା ରହିବା ଦରକାର। ଆପଣ ସମସ୍ତେ ଯେତେ ଭିଡ଼ିଓ ଦେଖୁଛନ୍ତି, ମୁଁ ଦେଖୁଛି ବହୁତ ସାରା ଆପଣ ଦେଖୁଛନ୍ତି, ଆପ୍ରିସିଏସନ୍ ଦେଉଛନ୍ତି, କିନ୍ତୁ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି। ନିଶ୍ଚିତ ଭାବେ ଆପଣ କରିନିଅନ୍ତୁ ଏବଂ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଭ୍ୟୁ କରିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଡେଟ୍ କହି ରଖିବାକୁ ଚାହିଁବି ଆପଣଙ୍କୁ, ଆଜିର ଡେଟ୍ ରହୁଛି 6 ଏପ୍ରିଲ 2020, ଯାହାକି ଆମେ ପ୍ରୋଭାଇଡ଼ କରୁଛୁ ଆପଣଙ୍କ ପାଇଁ ଇନଫର୍ମେସନ୍। ତ ଆପଣ ଦେଖନ୍ତୁ, ପ୍ରଥମ ରହିଛି ଆପଣଙ୍କର ଛୁଟିରେ ବର୍ତ୍ତମାନ ଅଛନ୍ତି, ସ୍କୁଲ ଛୁଟି ଅଛି, ପିଲାମାନେ ଘରେ ଅଛନ୍ତି, ତ ଆପଣ କିଛି ପରୀକ୍ଷା ହେଇନାହିଁ। ନିଶ୍ଚିତ ଭାବେ ଆପଣଙ୍କୁ ଏହା ଚିନ୍ତା ବ୍ୟକ୍ତ କରୁଥିବ ଏବଂ ଆପଣ ଚିନ୍ତିତ ଥିବେ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ନେଇ କେନ୍ଦ୍ର ମାନବ ବିକାଶ ସମ୍ବଳ ମନ୍ତ୍ରାଳୟରୁ ଆପଣଙ୍କର ଆସିଛି ଖବର। ଆପଣଙ୍କର ମନ୍ତ୍ରୀ ରହିଛନ୍ତି ରମେଶ ପୋଖରିଆଲ, ସେ ଆପଣ କହିଛନ୍ତି ସ୍କୁଲ ଖୋଲାଯିବା ଯାଇ ଯେଉଁ ନିଷ୍ପତ୍ତି ରହିଛି 14ରେ ନିଆଯିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ରହିଛି ପରୀକ୍ଷା, ତା ପାଇଁ ପୂର୍ବ ପ୍ରସ୍ତୁତି ରହିଛି। ଆପଣ ଦେଖିପାରୁଥିବେ, ସ୍କୁଲ ଖୋଲିବା ନେଇ 14ରେ ନିଷ୍ପତ୍ତି। ଦେଶରେ କରୋନା ଭାଇରସ ସଂକ୍ରମଣର ସ୍ଥିତି ମୁକାବିଲା ଲାଗି ଚଳିତ ବର୍ଷ ମାସ 14 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ଲକଡାଉନ ଜାରି କରାଯାଇଛି। ଏହି ଲକଡାଉନ ପାଇଁ ସମସ୍ତ ଦେଶର ସ୍କୁଲ, କଲେଜ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତେବେ ଲକଡାଉନ ଅବଧି ଶେଷ ହେବା ପରେ ସ୍କୁଲ, କଲେଜ ତଥା ଶିକ୍ଷାନୁଷ୍ଠାନ ପୁଣି ଥରେ ଖୋଲାଯିବା ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ରବିବାର କେନ୍ଦ୍ର ମାନବ ବିକାଶ ସମ୍ବଳ ମନ୍ତ୍ରୀ ଆପଣଙ୍କର ରମେଶ ପୋଖରିଆଲ ପ୍ରକାଶ କରିଛନ୍ତି। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନିରାପତ୍ତାକୁ କେନ୍ଦ୍ର ସରକାର ପ୍ରାଧାନ୍ୟ ଦେଉଛନ୍ତି। ତେଣୁ ଦେଶରେ କରୋନା ଭାଇରସ ସଂକ୍ରମଣର ସ୍ଥିତି ଯାଞ୍ଚ କରାଯିବା ପରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ଯାହା ଆଲୋଚନା ହେଇଛି। କିନ୍ତୁ ହଁ, ଗୋଟେ କଥା କହି ରଖିବା, ଦେଶରେ ବର୍ତ୍ତମାନ ଯେତେ କରୋନା ଆଫେକ୍ଟେଡ୍ ସଂଖ୍ୟା ଅଛନ୍ତି, 14 ତାରିଖ ସୁଦ୍ଧା ହୁଏତ ଏହାଠୁ ବହୁତ ଅଧିକ ଥିବେ। ତେଣୁ ସ୍କୁଲ ଖୋଲିବା, କଲେଜ ଖୋଲିବା, ଏହା କୌଣସି ମତେ ଆପଣଙ୍କର କି ପରୀକ୍ଷା କରାଇବା, ଏହା କୌଣସି ମତେ ସେଫ୍ ରହିବ ନାହିଁ ପିଲାମାନଙ୍କ ପାଇଁ। ପରୀକ୍ଷା ହେଇନି ମାନୁଛେ, ପରୀକ୍ଷା ହେଇନି, ଇଭାଲୁଏସନ୍ ହେଇପାରୁନି ମାନୁଛେ, ଇଭାଲୁଏସନ୍ ହେଇନି, କିଛି ଲେଟ୍ ହେଇଗଲେ, କିଛି ଘୁଞ୍ଚିଗଲେ ହୁଏତ ଆପଣଙ୍କର ଗୋଟେ ବର୍ଷ, ଗୋଟେ ଆକାଡେମିକ୍ ଇୟର ଗୋଟେ ସମୟ ନଷ୍ଟ ହେଇଯାଇପାରେ, କିନ୍ତୁ ଆପଣଙ୍କର ଜୀବନ ତାଠୁ ଅଧିକ ମୂଲ୍ୟବାନ। ତ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଲକଡାଉନ ବଢ଼ିବା ନେଇ ନିଷ୍ପତ୍ତି 10 ପରେ। ଆପଣ କରୋନା ଭାଇରସ ଯୋଗୁଁ ଦେଶରେ ଆପଣଙ୍କର ଲକଡାଉନ ସ୍ଥିତି ରହିଛି। ଏପ୍ରିଲ 14ରେ ଏହା ବନ୍ଦ ହେଉଛି, ଲକଡାଉନ ସରୁଛି ଏବଂ ସେ ନେଇ ଆପଣଙ୍କର ତାପରେ ଏକ୍ସନ୍ କରାଯିବ କି ନାହିଁ, ଆପଣଙ୍କର 10 ତାରିଖରେ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ଦେଶବ୍ୟାପୀ କରୋନା ଆକ୍ରାନ୍ତ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ସରକାର ଅଧିକ କଟକଣା ନେଇ ଚିନ୍ତା କରୁଛନ୍ତି। ବିଭିନ୍ନ ରାଜ୍ୟ ସରକାର କର୍ଫ୍ୟୁ ଲାଗୁ କରିବା ସହିତ ନିର୍ଦ୍ଦିଷ୍ଟ ଅଞ୍ଚଳର ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏଭଳି ସ୍ଥିତିରେ କେନ୍ଦ୍ର ସରକାର ଲକଡାଉନ ହଟାଯିବା ନେଇ ତରବରିଆ ଭାବେ କୌଣସି ଘୋଷଣା ନ କରି ପରିସ୍ଥିତି ନିୟନ୍ତ୍ରଣ ପାଇଁ ଯୁଦ୍ଧସ୍ତରରେ ପ୍ରୟାସ କରି ଜାରି ରଖିଛନ୍ତି। ଲକଡାଉନ ପରବର୍ତ୍ତୀ ରଣନୀତି ସ୍ଥିର କରିବା ପାଇଁ ରାଜ୍ୟ ସରକାରମାନେ ଏବେ ଆଲୋଚନା ଜାରି ରଖିଛନ୍ତି ଏବଂ ସପ୍ତାହ ମଧ୍ୟରେ ସବୁକିଛି ସ୍ପଷ୍ଟ ହୋଇଯିବ। ପ୍ରାୟ 14ଟି ରାଜ୍ୟରେ ଆପଣଙ୍କର ଦିନକୁ ଦିନ ସ୍ଥିତି ଗମ୍ଭୀର ହେବାକୁ ଆଗକୁ ଲାଗିଛି ଏବଂ ଆଗକୁ ଗମ୍ଭୀର ହୋଇପାରେ ବୋଲି ଯାହା କୁହାଯାଉଛି। ତେବେ ଜରୁରୀ ସେବା ପାଇଁ ଲାଗି ରହିବ ଏବଂ ଅନ୍ୟାନ୍ୟ କାରବାର ଉପରେ କଟକଣା ଲାଗିବ ବୋଲି ୟୁପି ସରକାର ସଂକେତ ଦେଇଛନ୍ତି। ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଗୋଟେ PDF, ଯାହାକି ଏହା କହୁଛି ଆପଣଙ୍କର ଷ୍ଟେପ୍ 1ରେ ଗୋଟେ ଦିନ ପାଇଁ ଆପଣଙ୍କର ଲକଡାଉନ ହୁଏ, ଷ୍ଟେପ୍ 2ରେ 21 ଦିନ ପାଇଁ ହୁଏ, ଯାହାକି ବର୍ତ୍ତମାନ ଭାରତରେ ଚାଲିଛି। ଦେନ୍ ଷ୍ଟେପ୍ 3ରେ ଆପଣଙ୍କର 5 ଦିନ ଛଡ଼ାଯାଏ ମଝିରେ, ଯାହାକି ଆପଣଙ୍କର 14 ତାରିଖ ଯଦି ସରୁଛି, 15, ଦେନ୍ 16, 17, 18, ଦେନ୍ 19, ଏହା ଆପଣଙ୍କୁ ଛଡ଼ାଯିବା ପାଇଁ ଏଠି ରହିଛି ପରାମର୍ଶ। ଦେନ୍ ତାପରେ ପୁଣି 20ରୁ ଲକଡାଉନ ପୁଣି 28 ଦିନ ପାଇଁ ଲାଗୁ କରାଯିବା ପାଇଁ ରହିଛି ଏବଂ ତାପରେ ପୁଣି 5 ଦିନ ଛାଡ଼ି ପୁଣି 15 ଦିନ ପାଇଁ ରହିଛି। ଏବଂ ଗୋଟେ କଥା କହି ରଖିବି, ଏଇଟା ଯେ ସବୁ ଦେଶ ମାନିବେ ସେମିତି କିଛି ନାହିଁ, କାହିଁକିନା ଆମେରିକାରେ ଆମେ ଦେଖିଛୁ ଏକାକାଳୀନ ଆପଣଙ୍କର 49 ଦିନ ପାଇଁ ଲଗାଯାଇଛି ଆପଣଙ୍କର ଲକଡାଉନ। ତ ଏଠି ଆପଣଙ୍କର କୁହାଯାଉଛି ଯେ ଏଇ ଷ୍ଟେପ୍ରେ ଫଲୋ କରିବା ଉଚିତ, ଯାହାକି ଭାରତ ସରକାର ବର୍ତ୍ତମାନ ଏଇ ଷ୍ଟେପ୍ରେ ହିଁ ଫଲୋ କରିଛନ୍ତି। ତ ଆମେ ଆଶା କରିବା ଯେ ଲକଡାଉନ ପୁଣି ହେବ, କାହିଁକିନା ଆପଣ ହୁଏତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲକଡାଉନ ପାଇଁ, କିନ୍ତୁ ଲକଡାଉନ ଯୋଗୁଁ ଆପଣଙ୍କର ସଂକ୍ରମଣ ସଂଖ୍ୟା ବହୁତ ମାତ୍ରାରେ ଚେକ୍ ଆଉଟ୍ ହେଇ ରହିଛି ବୋଲି ଆମେ ତାହାକୁ ମଧ୍ୟ ଅସ୍ୱୀକାର କରିପାରିବା ନାହିଁ। ନେକ୍ସଟ ଆପଣ ଦେଖନ୍ତୁ, ଦଶମ ଏବଂ ପିଲାଙ୍କୁ ମିଳିପାରେ ଅନଲାଇନ୍ ଶିକ୍ଷା। କରୋନା ଛୁଟିକୁ ନେଇ ଚିନ୍ତାରେ ଶିକ୍ଷା ବିଭାଗ। ମନ୍ତ୍ରୀ ଆଲୋଚନା କରିଛନ୍ତି, ମନ୍ତ୍ରୀ ସମୀର ଦାସ ଆଲୋଚନା କରିଛନ୍ତି ଆପଣଙ୍କର ସ୍କୁଲ ଗଣଶିକ୍ଷା ସଚିବମାନଙ୍କ ସହିତ। ଆମେ ଏଇଠି ଗୋଟେ କଥା ଆପଣଙ୍କୁ କହିଦେବାକୁ ଚାହିଁବୁ, ଯେତେବେଳେ ପ୍ରାଇଭେଟ୍ ସ୍କୁଲ ଅଛନ୍ତି, ଯିଏ ବି ଅଛନ୍ତି, ଯାହା ପାଖରେ ଆପଣଙ୍କର ଅନଲାଇନ୍ ସୁବିଧା ଆଭେଲେବୁଲ୍ ଅଛି, ସେମାନେ ଆପଣଙ୍କର କ୍ଲାସ୍ କରାଉଛନ୍ତି। ଆପଣଙ୍କର ସେମାନେ ପିଲାମାନଙ୍କୁ, ଦଶମ ପିଲା ହୁଅନ୍ତୁ, ନବମ ପିଲା ହୁଅନ୍ତୁ, କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହୁଅନ୍ତୁ, ସେମାନେ ତାଙ୍କର କ୍ଲାସ୍ କରାଉଛନ୍ତି ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ।
କିନ୍ତୁ ଓଡ଼ିଶା ସରକାରଙ୍କ ପାଖରେ ସେଭଳି କିଛି ପ୍ଲାଟଫର୍ମ ଆଭେଲେବୁଲ୍ ନାହିଁ। ତେଣୁ ଯଦି ମନ୍ତ୍ରୀ ଚିନ୍ତା ବ୍ୟକ୍ତ କରିଛନ୍ତି ଦଶମ ପିଲାଙ୍କ ପାଇଁ ଏ ପାଠ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ, ପାଠକୁ ପଢ଼ାଇବା ପାଇଁ, ତାହେଲେ ସେ ଓଡ଼ିଶା ସରକାର କୌଣସି ଆପ୍ ଲଞ୍ଚ କରିପାରନ୍ତି ବା କୌଣସି ୱେବସାଇଟ୍ ଲଞ୍ଚ କରିପାରନ୍ତି, ଯାହା ମାଧ୍ୟମରେ କୌଣସି ଶିକ୍ଷକ ଗୋଟେ ସ୍ଥାନରେ ରହିକି ଅନଲାଇନ୍ କ୍ଲାସ୍ କରିପାରିବେ, ଯାହାକି ଓଡ଼ିଶା ସାରା ପିଲା ସମସ୍ତେ ଦେଖିପାରିବେ ଏବଂ କ୍ଲାସ୍ ଆଗକୁ ବଢ଼ିପାରିବ। ସେଭଳି ପ୍ରପୋଜାଲ୍ ବର୍ତ୍ତମାନ ଚାଲିଛି। ଏହା କେତେ ସଫଳ ହେଉଛି, ଆମେ ତା ଉପରେ ନଜର ରଖିଛୁ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର 20 ଯାକେ ବଢ଼ିଲା ଓୟୁଟି ସ୍ନାତକ ଆବେଦନ ସମୟସୀମା। 26ରେ ହେବନି ଏକକ ପ୍ରବେଶିକା ପରୀକ୍ଷା, ପରୀକ୍ଷା ନିୟନ୍ତ୍ରକ ଏହା ପ୍ରକାଶ କରିଛନ୍ତି। ଆପଣଙ୍କର ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଟି ପକ୍ଷରୁ କରୋନା ଯୋଗୁଁ ଆପଣଙ୍କର ସ୍ନାତକ ବା ୟୁଜି ପାଠ୍ୟକ୍ରମର ଆବେଦନ ବୟସୀମା ବୃଦ୍ଧି କରାଯାଇଥିଲା ବେଳେ ଏକକ ପ୍ରବେଶିକା ପରୀକ୍ଷାକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। 2020-21 ଶିକ୍ଷାବର୍ଷରେ କୃଷି, ବନ୍ୟ ମତ୍ସ୍ୟ, କୃଷି ଯାନ୍ତ୍ରିକ, ପଶୁ ସମ୍ପଦ, ଗୋଷ୍ଠୀ ବିଜ୍ଞାନ ଭଳି ବିଭିନ୍ନ ପାଠ୍ୟକ୍ରମ ଆବେଦନ ଶେଷ ତାରିଖ 26 ମାର୍ଚ୍ଚ କରାଯାଇଥିଲା। ତେବେ ଆପଣଙ୍କର ଏଇ ଯେଉଁ ରହିଛି କରୋନା ବର୍ତ୍ତମାନ ଆଫେକ୍ଟେଡ୍ ଚାଲିଛି, ଲକଡାଉନ୍ ରହୁଛି, ସଟଡାଉନ୍ ରହୁଛି, ସେଥିପାଇଁ ଏହାକୁ ଏକ୍ସଟେଣ୍ଡ କରିଦିଆଯାଇଛି। ପିଲାମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏ ପରୀକ୍ଷାକୁ 26ରେ କରିବାକୁ ଧାର୍ଯ୍ୟ କରାଯାଉଛି, 26 ଧାର୍ଯ୍ୟ କରାଯାଇଥିଲା, ଏହାକୁ ଏକ୍ସଟେନସନ୍ କରିଦିଆଯାଇଛି। ଓକେ, ତ ନେକ୍ସଟ ଅପଡେଟ୍ ଦେଖନ୍ତୁ, 4 ମାସର ଭତ୍ତା ଦେଇଛନ୍ତି ଜଣେ ଦିବ୍ୟାଙ୍ଗ। ତ ତାଙ୍କର ଆପଣଙ୍କର ଜଣେ ଭିନ୍ନକ୍ଷମ ଛାତ୍ରୀ ଆଗେଇ ଆସିଛନ୍ତି। ତ ନିଶ୍ଚିତ ଭାବେ ଆପଣଙ୍କର ଏହା ପ୍ରେରଣାର ଉତ୍ସ ଯେ ଆପଣମାନେ ମଧ୍ୟ କିଛି ଡୋନେଟ୍ କରନ୍ତୁ ଏବଂ ଦେଶକୁ ପ୍ରଗତିର ପଥେ ଏବଂ ଏଇଭଳି ଦୁର୍ବିପାକ ସମୟରେ ସାହାଯ୍ୟର ହାତ ବଢ଼ାନ୍ତୁ। ଆପଣ ଦେଖନ୍ତୁ, ତାଙ୍କର 4 ମାସର ଭତ୍ତା ପ୍ରଦାନ କରିଛନ୍ତି। ମାସକୁ 100 ଟଙ୍କା, 700 ଟଙ୍କା ଲେଖା ସେ ଭତ୍ତା ପାଉଥିଲେ। ତେବେ 4 ସତା 28, 2800 ଟଙ୍କା ସେ ଦାନ କରିଛନ୍ତି। କିଛି ଛୋଟ କଥା ନୁହେଁ, ଏଇଟା ବହୁତ ବଡ଼ କଥା ଗୋଟେ ମାନେ ଛୋଟ କୁନି ପିଲାଙ୍କ ପାଇଁ। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ରେଭେନ୍ସା ଅଧ୍ୟାପକ କର୍ମଚାରୀ ଗୋଟେ ଦିନ ଦରମା ଦେଇଛନ୍ତି। ସେ 5,63,000, ଆପଣଙ୍କର 5,05,663 ଟଙ୍କାର ଚେକ୍ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ଆପଣ ଚାହେଁ ମୁଖ୍ୟମନ୍ତ୍ରୀଙ୍କୁ ଦିଅନ୍ତୁ ବା ପିଏମ୍ କେୟାର ଫଣ୍ଡକୁ ଦିଅନ୍ତୁ, ଯାହାକୁ ଦିଅନ୍ତୁ, କିଛି ମାତ୍ରାରେ ଦେଶକୁ ସହଯୋଗ କରନ୍ତୁ ଏ ସମୟରେ। ନେକ୍ସଟ ଦେଖନ୍ତୁ, ଏପ୍ରିଲ 25 ଯାଏଁ ବଢ଼ିଲା ଓଜେଇ ଆବେଦନ ସମୟସୀମା। ଆପଣ ଦେଖିପାରୁଥିବେ, ଓଜେଇ ଆବେଦନର ଅନଲାଇନ୍ ପଞ୍ଜୀକରଣ ସମୟସୀମାକୁ ବୃଦ୍ଧି କରାଯାଇଛି। ମାର୍ଚ୍ଚ 27ରେ ପଞ୍ଜୀକରଣ ଶେଷ ତାରିଖ ଧାର୍ଯ୍ୟ କରାଯାଇଥିଲା। ତେବେ ଏହାକୁ ଏପ୍ରିଲ 25 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ପରିସ୍ଥିତି ଦୃଷ୍ଟିରେ ରଖି ଆପଣଙ୍କର ଏପ୍ରିଲ 14 ପରେ ଆଡମିଟ୍ କାର୍ଡ଼ ପ୍ରଦାନ ସମ୍ବନ୍ଧରେ ସୂଚନା ଦିଆଯିବ ବୋଲି ଓଜେଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଲକଡାଉନ ସମୟରେ ରାସନ ମିଳିନାହିଁ ପିଲାଙ୍କୁ, ସ୍କୁଲ ଚାଉଳ ପିଲାଙ୍କୁ ମିଳିନି। ଏହା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ ଘଟଣା, କାହିଁକିନା ଆପଣଙ୍କର ପିଲାମାନଙ୍କୁ କୁହାଯାଇଥିଲା ଯେ ଯେଉଁମାନେ ପ୍ରଥମରୁ ପଞ୍ଚମ ଯାକେ ଅଛନ୍ତି ସେମାନଙ୍କୁ 3 କେଜି ଲେଖାଏଁ ଏବଂ ସେମାନଙ୍କୁ 3 କେଜି ଲେଖାଏଁ ଏବଂ ଯେଉଁମାନେ ଅଛନ୍ତି ଷଷ୍ଠରୁ ଅଷ୍ଟମ ଯାକେ ଅଛନ୍ତି ସେମାନଙ୍କୁ 4.5 କେଜି। କାହିଁକିନା ତାଙ୍କର ଦୈନିକ ହିସାବ ୟାଙ୍କର 100 ଗ୍ରାମ, ତ ଏମାନଙ୍କର ଦୈନିକ ହିସାବ 150 ଗ୍ରାମ। ତ ସେଇ ହିସାବରେ ଆପଣଙ୍କୁ 3 ମାସ ହିସାବ କରି କୁହାଯାଇଥିଲା ଚାଉଳ ଦେବା ପାଇଁ, ଯାହାକି ଟୋକନ ଏବଂ କୁପନ ଯାହାକି ସ୍କୁଲର ଶିକ୍ଷକମାନଙ୍କ ଦ୍ୱାରା ତାଙ୍କ ଘରେ ଦିଆଯିବ ଏବଂ ସେମାନେ ପାଖ ରିଟେଲର ପଏଣ୍ଟରୁ, ଯେଉଁଠି ପାଖ ସେମାନେ ରାସନ ସଉଦା ଆଣନ୍ତି, ସେଇଠୁ କଲେକ୍ସନ କରିବେ। କିନ୍ତୁ ଏଠି ବିଡ଼ମ୍ବନା ଦେଖିବାକୁ ମିଳିଛି, ରାସନ ମିଳିନି ଗାଁ ଲୋକମାନଙ୍କୁ କି ମଧ୍ୟାହ୍ନ ଭୋଜନ ଚାଉଳ ବି ପିଲାମାନଙ୍କୁ ମିଳିପାରି ନାହିଁ। ତ ନିଶ୍ଚିତ ଭାବରେ ଏହା ଦୁର୍ଭାଗ୍ୟଜନକ ଘଟଣା ଏବଂ ପିଲାମାନଙ୍କ ରାସନ ଏବଂ ଏଇଭଳି ପରିସ୍ଥିତିରେ ଆପଣଙ୍କର ଗାଁ ଲୋକମାନଙ୍କ ରାସନ ନିହାତି ଆପଣ ଯୋଗାଇ ଦିଅନ୍ତୁ, ଏହା ଆମେ ଆଶା ବ୍ୟକ୍ତ କରିବୁ। ଏବଂ ଏହି କନସର୍ନ ବିଓ ସେ ଉପରେ ଆପଣଙ୍କର କିଛି କାର୍ଯ୍ୟାନୁଷ୍ଠାନ ନେଲେ ମଧ୍ୟ ଏହା ଉଚିତ ହେବ। ତ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଦେଇପାରିଛି ଯେ ଆପଣ ହେଲ୍ପଫୁଲ୍ ରହିବେ। କିନ୍ତୁ ଶେଷରେ ଗୋଟେ କଥା କହିବି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଭଲ ଆସୁଛି, ପସନ୍ଦ ଆସୁଛି, ନ ଆସୁଛି, ଆମେ ଜାଣିପାରିବୁ ନାହିଁ। ସେଥିପାଇଁ ଆପଣ ଯଦି ଆମ ଭିଡ଼ିଓକୁ ପସନ୍ଦ କରିଛନ୍ତି, ଲାଇକ୍ କରିନିଅନ୍ତୁ। ଯଦି ଚ୍ୟାନେଲକୁ ଭଲ ପାଆନ୍ତି, ଆପଣ ଲାଇକ୍ ସବୁ ଭିଡ଼ିଓରେ ଯେଉଁ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସବୁ ଭିଡ଼ିଓରେ ଲାଇକ୍ ଗୋଟେ କରିନେବେ। ତେବେ ଏବଂ ଆପଣଙ୍କ ବନ୍ଧୁ ସାଙ୍ଗମାନଙ୍କ ସହ ସେୟାର କରିନେବେ, ଯାହାକି ଲକଡାଉନ୍ ସମୟରେ ସମସ୍ତଙ୍କ ପାଖରେ ଏଜୁକେସନ୍ ଇନଫର୍ମେସନ୍ ପହଞ୍ଚି ପାରିବେ ଏବଂ ସମସ୍ତେ ଅପଡେଟ୍ ରହିପାରିବେ। ତେବେ ଆପଣଙ୍କ ସହିତ ପୁଣି ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ବିଦାୟ ଦିଅନ୍ତୁ, ଧନ୍ୟବାଦ।